ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ଅଘଟଣ। କଲେଜର ଦୁଇ ମହଲା କୋଠାରୁ ପ୍ରଥମ ବର୍ଷର ଛାତ୍ର ଖସିପଡ଼ି ଆହତ। ଆହତ ଛାତ୍ର ଜଣକ ହେଉଛନ୍ତି ବିହାର ଅଞ୍ଚଳର ବିଶାଲ କୁମାର। କଲେଜରେ ମାଙ୍କଡ଼ ଗୋଡ଼ାଇବା ହେତୁ ସେ ଭୟରେ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁରୀର ମେଡିକାଲ କଲେଜରେ ଅଘଟଣ ଘଟିଛି। କଲେଜର ଦୁଇ ମହଲା କୋଠାରୁ ପ୍ରଥମ ବର୍ଷର ଛାତ୍ର ଖସିପଡ଼ି ଆହତ ହୋଇଛନ୍ତି। ଆହତ ଛାତ୍ର ଜଣଙ୍କ ବିହାର ଅଞ୍ଚଳର ବିଶାଲ କୁମାର। କଲେଜରେ ତାଙ୍କୁ ମାଙ୍କଡ଼ ଗୋଡ଼ାଇବା କାରଣରୁ ସେ ଭୟରେ ତଳକୁ ଗଳି ପଡ଼ିଥିଲେ। ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଡାକ୍ତର ଛାତ୍ର ଜଣେ ପ୍ରଥମ ବର୍ଷର ଯିଏ ଦୁଇ ମହଲା କୋଠାରୁ ଖସି ପଡ଼ିଛନ୍ତି, ତାଙ୍କ ଗୋଡ଼ ଭାଙ୍ଗିଯାଇଛି, ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ଜଗନ୍ନାଥ ମେଡିକାଲ କଲେଜରେ ଏଭଳି ଏକ ଘଟଣା ଘଟିଛି। ତାଙ୍କୁ ମାଙ୍କଡ଼ ଗୋଡ଼ାଇବା କାରଣରୁ ସେ ଭୟରେ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସେଠି ଚିକିତ୍ସା ଚାଲିଛି। ଦୁଇ ମହଲା କୋଠାରୁ ପ୍ରଥମ ବର୍ଷର ଛାତ୍ର ଖସି ପଡ଼ି ଆହତ ହୋଇଛନ୍ତି। ପୁରୀର ଏ ଘଟଣା। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରଥମ ବର୍ଷର ଛାତ୍ର ବିହାରର ବିଶାଲ କୁମାର ସେ ଖସି ପଡ଼ିଛନ୍ତି। ବିଶାଲ ତାଙ୍କୁ ମାଙ୍କଡ଼ ଗୋଡ଼େଇଥିଲେ ଏବଂ ସେ ଭୟରେ ସେ ତଳକୁ ଖସି ପଡ଼ିଥିଲେ, ଯେଉଁଥିରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଥିବା ନେଇ ସୂଚନା ଆସୁଛି। ଗୁରୁତର ଭାବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମ ମହଲା କୋଠାରୁ ପ୍ରଥମ ବର୍ଷର ଛାତ୍ର, ଦ୍ୱିତୀୟ ମହଲା କୋଠାରୁ ପ୍ରଥମ ବର୍ଷର ଛାତ୍ର ଯିଏ ବିହାରର ବିଶାଲ କୁମାର ସେ ଖସି ପଡ଼ି ଆହତ ହୋଇଛନ୍ତି।
ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଶେଷରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ଅଘଟଣ ଘଟିଛି। ନନ୍ଦିଘୋଷ ଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ପୁରା ଘଟଣାକ୍ରମ କ'ଣ ଏବଂ ସେଇ ଛାତ୍ର ଜଣଙ୍କର ଅବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ, ଯାହା କୁହାଯାଉଛି ଆଜି ସକାଳ 9ଟା ସମୟର ଘଟଣା। ଯିଏ ରହିଛନ୍ତି ବିଶାଲ କୁମାର, ଯିଏ ପ୍ରଥମ ବର୍ଷର ଛାତ୍ର, ଯାହାଙ୍କ ଘର ବିହାର ଅଞ୍ଚଳରେ, ସେ ଆଜି କ୍ଲାସ ଚାଲୁଥିଲା। ଯାହା ଆମକୁ ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଜଗନ୍ନାଥ ମେଡିକାଲ କଲେଜର ଯିଏ ରହିଛନ୍ତି କୌଶିକ ମିଶ୍ର, ଯିଏ ସୁପରିଟେଣ୍ଡେଣ୍ଟ, ଯିଏ ଯାହା ସୂଚନା ଦେଇଛନ୍ତି ଆମକୁ କିଛି ସମୟ ତଳେ ଯେ ସେ କ୍ଲାସ ହଉଥିଲା, ସବୁ ପିଲା କ୍ଲାସରେ ଥିଲେ ଏବଂ କ୍ଲାସରୁ ଯେତେବେଳେ ରିଟର୍ନ ଆସୁଥିଲେ ହଠାତ୍ ତାଙ୍କୁ ମାଙ୍କଡ ଗୋଡେଇ ଆସିଲେ ଏବଂ ଗୋଡେଇ ଆସିଲା ବେଳେ ଯୋଉ ଯୁଆଡେ ପିଲା ପଳେଇଥିଲେ, କିନ୍ତୁ ଇଏ ଯେ ବିଶାଲ ଯିଏ ରହିଥିଲେ ସେ ସେଇ ଦି ମହଲା କୋଠାରୁ ତଳକୁ ଗଳି ପଡିଥିଲେ ଏବଂ ଯାହା କୁହାଯାଉଛି ତାଙ୍କର ଗୋଡ ଦୁଇଟି ଭାଙ୍ଗି ଯାଇଥିବା ପ୍ରାଥମିକ ସ୍ତରରେ ସେମାନେ ଜାଣିବାକୁ ପାଇଥିଲେ। ସେଠି ଯୋଉ କାର୍ଯ୍ୟରତ ଯୋଉ ଡକ୍ଟର ରହିଛନ୍ତି ଏବଂ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୁଖ୍ୟତଃ ଯୋଉ ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଦୁଇଟି ଯାକ ଗୋଡକୁ ପ୍ଲାଷ୍ଟର କରାଯାଇଛି ଏବଂ ଯାହା ଆବଶ୍ୟକ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଛି ଏବଂ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇଛନ୍ତି। ତେବେ ନିହାତି ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି, କାରଣ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବେ ଆମେ ଜାଣିଛେ ନିକଟ ଅତୀତରେ ତାର ଉଦ୍ଘାଟନୀ ଅବସର ହୋଇଥିଲା ଏବଂ ତାପରେ କଲେଜରେ ପିଲା ପ୍ରଥମ ବର୍ଷର ପାଠ ପଢୁଛନ୍ତି। କିନ୍ତୁ ଯାହା କୁହାଯାଉଛି ମୁଖ୍ୟତଃ ଏଇ ଯୋଉ ମାଙ୍କଡକୁ ନେଇକି ଯୋଉ ସମସ୍ୟା ବିଗତ ଦିନରେ ପୁରୀ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ମାଙ୍କଡର ଆତଙ୍କ, ତେବେ ୟାକୁ ନେଇ କଲେଜ କର୍ତ୍ତୃପକ୍ଷ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ଜାଫିର ଲଗେଇବାର ଆବଶ୍ୟକତା ରହିଛି। ଯଦି କରାଯିବ ତାହେଲେ ନିହାତି ଆମେ କହିପାରିବା।
ତେଣୁ ତାକୁ କିଭଳି ଯଥାଶୀଘ୍ର କରାଯିବ, ତେବେ ଯାଇ ସବୁ ପିଲା ସୁରକ୍ଷିତ ରହିବେ। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଧିକ ଆଲୋଚନା ଦେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ମେଡିକାଲରେ ଜଣେ ପ୍ରଥମ ବର୍ଷର ଛାତ୍ର ମେଡିକାଲ କଲେଜର ସେ ଦୁଇ ମହଲା କୋଠାରୁ ଖସିପଡ଼ି ଆହତ ହୋଇଛନ୍ତି। ବିହାରର ସେ ଛାତ୍ର ଜଣକ।